ପ୍ରେମିକକୁ ନ ପାଇ ଘର ଆଗରେ ଧାରଣା ଦେଲା ପ୍ରେମିକା। ପୁଣି ସାମ୍ନାକୁ ଆସିଲା ପ୍ରେମ ଆଉ ପ୍ରତାରଣାର ଚିତ୍ର। କେତେବେଳେ ଝିଅଟିଏ ଧୋକା ଦେଉଛି ବୋଲି ପୁଅଟିଏ ମୃତ୍ୟୁମୁଖକୁ ଚାଲିଯାଉଛି ତ ଆଉ କେତେବେଳେ ପୁଅଟିଏ ଧୋକା ଦେଉଛି ବୋଲି ଝିଅଟିଏ ପ୍ରେମିକଙ୍କ ଘର ଆଗରେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଆଜି ପୁଣି ସେହିଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଝାଡ଼ଭୂମି ଗ୍ରାମରେ ଦେଖିବାକୁ ମିଳିଛି। ଏଠାରେ ଜଣେ ଜନୈକ ମହିଳା ଗ୍ରାମର ଶିବାଜୀ ନନ୍ଦଙ୍କ ଘର ଆଗରେ ବସି ରହିଥିଲେ। ଘରର ଲୋକ ପଚାରିବାରୁ ସେ କହିଲେ, ମୁଁ ଆପଣଙ୍କ ପୁଅକୁ ବିବାହ କରିଛି, ମୁଁ ଏଇ ଘରର ବୋହୂ।
ନାଇଁ ସାର୍, ମୁଁ ଦିନେ କି ଉଳିଏ ସମ୍ପର୍କ ରଖିନଥିଲି। ମୁଁ 5-6 ବର୍ଷ ହେଲା ସମ୍ପର୍କ ରଖିଥିଲି। ତାଙ୍କ ଘର ଲୋକ ସହିତ ବି ମୋର ସମ୍ପର୍କ ଥିଲା। ତାଙ୍କ ଘର ଲୋକ ସହିତ ବି ମିଶୁଥିଲି। ତାଙ୍କ ଘର ଲୋକ ସହିତ ବି ମୋ ପାଖରେ ଯାଇ ରହୁଥିଲେ। ମୋ ପାଇଁ ଦୋକାନ ଗୋଟେ କରିଦେଇଥିଲେ। ତାଙ୍କ ଭଉଣୀ ରହିବ ଆଉ ଭଉଣୀ ସାଙ୍ଗେ ମିଶିକି ରହିବ ବୋଲି ଦୋକାନ ବି କରିଦେଇଥିଲେ। ଆମେ ସେଇଠି ମିଶିକି ବି ଚଳୁଥିଲୁ। ମୋ ସ୍ୱାମୀ ମୋତେ କିଛି ଦେଉନାହାନ୍ତି ଖାଇବା ପିଇବା। ମୁଁ କେସ୍ କରିଛି, କେସ୍ରେ ବି ଯାଉନାହାନ୍ତି। ସେଥିପାଇଁ ମୁଁ ତାଙ୍କ ଦ୍ୱାରେ ଧାରଣାରେ ବସିଛି ଆଜି।
କିଏ ଆପଣଙ୍କ ସ୍ୱାମୀ?
ମୋତେ ନ୍ୟାୟ ଦରକାର।
ସ୍ୱାମୀଙ୍କ ନାଁ କ'ଣ?
ଶିବାଜୀ ନନ୍ଦ। ହଁ, ମୋତେ ସେ ସୀମାଞ୍ଚଳରେ ସେ ଯେତେବେଳେ ବିଶାଖାପାଟଣା ରହୁଥିଲେ, ମୋତେ ସେଇଠିକି ନେଇଥିଲେ। ସେଇଠି ଆମେ ମନ୍ଦିରରେ ବାହା ହେଇଥିଲୁ।
କିଛି ପ୍ରମାଣ ଅଛି ବାହା ହେଇଥିବାର?
ପ୍ରମାଣ ତ ବାହା ହେଇଥିବା ପ୍ରମାଣ ଥିଲା ମୋ ପାଖରେ, କିନ୍ତୁ ଆମେ ତ ସ୍ୱାମୀ ସ୍ତ୍ରୀ ହେଇ ଚଳୁଥିଲୁ। ସେ ଲାପଟପ୍ରେ ଫିଟିଂ କରିକି ରଖିଥିଲେ। ଫେର୍ ବି ମୋର ମୋବାଇଲରେ ବି ଥିଲା। ସେଇ ମୋବାଇଲ ସେ ନେଇଗଲେ, ତାଙ୍କ ମୋବାଇଲଟା ମୋତେ ଦେଇକି ଗଲେ। ସେଥିପାଇଁ ସେ ମୋବାଇଲରେ ମୋର କିଛି ପ୍ରମାଣ ନାହିଁ। ପ୍ରମାଣ ତ ଏବେ ମୋ ପାଖରେ ରେକର୍ଡ଼ିଂ ଅଛି। ଗୋଟେ ଫଟୋ ଫ୍ରେମ୍ କରିଥିଲି ମୁଁ ଆମ ଦୁଇ ଜଣଙ୍କର, ସେଇଟା ଅଛି। ଆଉ ଯେଉଁ କେସ୍ କରିଥିଲି, ସେଇ ଯାକ ସବୁ ଅଛି ମୋ ପାଖରେ। ମୋତେ ନ୍ୟାୟ ଦରକାର। ମୋର ସ୍ୱାମୀର ଅଧିକାର ମୋତେ ଦରକାର। ତାଙ୍କ ପରିବାର ଲୋକ ମୋତେ ଘରେ ପଶେଇ ଦେଉନାହାନ୍ତି। ତାଙ୍କ ଗାଁ ଲୋକ ବି ଆସିକି ମୋତେ ପାଟିତୁଣ୍ଡ କରୁଛନ୍ତି, ମୋତେ ଗାଳି ବି କରୁଛନ୍ତି।
ଏକଥା ଶୁଣି ସିଧା ମନା କରିଥିଲେ ଶିବାଜୀଙ୍କ ପରିବାର ଲୋକେ। ଆଉ ଉକ୍ତ ମହିଳାଙ୍କୁ ବିବାହର ପ୍ରମାଣପତ୍ର ମାଗିବା ସହ ଘର ଆଗରୁ ବାହାରି ଯିବାକୁ କହିଥିଲେ, ଆଉ ଯାହାଫଳରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ସେ ପିଲା ଶାନ୍ତ ସରଳ ଭଲ ପିଲା। ସେ ଏମିତି କରିଥିବ ଯାହା ଇଏ ଆମେ ଶୁଣିଲା ପରେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। କିନ୍ତୁ ସିଏ କରିଛି। ଯଦି ନ କରିଥିଲେ ଗୋଟେ ନାରୀ କେବେ ବି ଆମ ଦୁଆରକୁ ଆସିନଥାନ୍ତା। ତା ଭିତରେ ସତ୍ୟତା ଅଛି। ବିନା ସତ୍ୟତାରେ ଏ ଜିନିଷ ବି କେବେ ବି ହେବନି। ଆମେ ପୂର୍ବରୁ ଏମିତି ଗୋଟେ ଘଟଣା ଘଟିଥିଲା ଆମର ଏଠି। ସେ ମହିଳା କମିଶନରୁ ଯାଇଥିଲେ, ଯେଉଁ ମୁନାନନ୍ଦ ବିଷୟ ଏମିତି ଗୋଟେ ଘଟିଥିଲା। କିନ୍ତୁ ଆମ ଗାଁ ବାଲା ନ୍ୟାୟ ଦେଇଥିଲେ ଆଉ ଭଗବାନ କୃପାରୁ ସେ ଝିଅ ବି ନ୍ୟାୟ ପାଇବ।
ଘଟଣା ଶୁଣିବା ପରେ ନିକଟସ୍ଥ ଜଗନ୍ନାଥ ପ୍ରସାଦ ଥାନା କର୍ମଚାରୀ ଗ୍ରାମରେ ପହଞ୍ଚି ଧାରଣାରେ ବସିଥିବା ମହିଳାଙ୍କୁ ବୁଝାସୁଝା କରିବା ସହ ଗ୍ରାମବାସୀଙ୍କୁ ବୁଝାଇଥିଲେ। ହେଲେ ମହିଳାଙ୍କ ଏକ ଜିଦ୍, ତାଙ୍କୁ ନ୍ୟାୟ ମିଳିବା ସହ ସ୍ୱାମୀଙ୍କ ଅଧିକାର। ଅନ୍ୟପଟେ ସ୍ୱାମୀ ଶିବାଜୀଙ୍କର କୌଣସି ପ୍ରକାର ଖବର ନାହିଁ, ସେ କୋଉଠି ଅଛନ୍ତି। ସୂଚନା ଅନୁସାରେ ଆରତୀ ଜଣେ ଯାତ୍ରା କଳାକାର। ବିଭିନ୍ନ ନାଟକରେ ଅଭିନୟ କରିବା ସହ ବିଭିନ୍ନ ନାଟ୍ୟ ସଂସ୍ଥାରେ ସେ କାମ କରି ଆସୁଥିଲେ। କିଛିଦିନ ପରେ ଶିବାଜୀଙ୍କ ସହ ଆରତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁହେଁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ରହି ଆସୁଥିଲେ ଆଉ ସେଠାରେ ଏକ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ପରେ ନିଜର ମିଳାମିଶାର ପ୍ରମାଣ ସବୁ ନଷ୍ଟ କରିବା ସହ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ କରି ଆଜି ସ୍ୱାମୀଙ୍କ ଘର ଆଗରେ ନ୍ୟାୟ ପାଇବା ଆଶାରେ ଧାରଣାରେ ବସି ରହିଛନ୍ତି ଆରତୀ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।